ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଇଁ ସୁଜାତା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଆମ ସଂସ୍କୃତି ଆମ ପରିବାରକେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଶ୍ୱରୀଙ୍କର ଦୟାରୁ ପୁରା ସୁସ୍ଥ ଥିବେ, ମସ୍ତ ଥିବେ, ଖୁସ୍ ଥିବେ। ଆମେ ବି ପୁରା ପରିବାର ମସ୍ତ ଅଛୁଁ। ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ କି ପୁରୁଣା ବି ଅଛନ୍, ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ଆଜି ଶନିବାର, ସକାଲୁ ସକାଲୁ ମୁଇଁ ଆପଣମାନଙ୍କର ସାମ୍ନାକେ ପଲେଇ ଆସିଛେଁ। ବନାମା ପୁରୀ ଆଉ ଦାଲ ଫ୍ରାଏ। ଆଜ୍ଞାଙ୍କର ମର୍ଣ୍ଣିଂ ସ୍କୁଲ, ଆଜ୍ଞା ସ୍କୁଲ ଯାଇ ସାରିଲେନ, ମୁଇଁ ବି ସ୍କୁଲ ଯାଇ ସାରିଲାନ, ବାକି ରହିଲୁ ଆମେ ମା ପୁଅ। ବେଲେ ଭାବଲି ପୁରୀଟା ଜଲ୍ଦି ବନେଇ ଦେସି ଯେ ବାବୁ ଖାଇକିରି ଟ୍ୟୁସନ୍ ଯିବା। ବାବୁର ଟ୍ୟୁସନ୍ ଟାଇମିଂ 8:30 ବଜେ। ବେଲେ ଏଇଟା ମୁଇଁ ରଖିଛେଁ ଡାଇନିଂ ଟେବଲ୍ ଉପରେ ମଇଦା। ମଇଦାକେ ଜଲ୍ଦି ଜଲ୍ଦି ଚଟକି ଦେମି ଆଉ ପୁରୀ ବନେଇଦେମି। ଭାବଲି ଆପଣମାନଙ୍କର ସାମ୍ନାକେ ଟିକେ ଆଇସି ବୋଲିକିରି। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେହା କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ ଟିକେ କରିବେ ଆଉ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ହାଏ, ପହଞ୍ଚିଗଲି ଦେଖୁନ୍ କିଚେନ୍କେ। ବନାମି ଇହାଦେ। ଦେଖୁନ୍, ଜଲ୍ଦି ଜଲ୍ଦି ମଇଦାକେ ଚିଟକି ଦେଇଛେଁ ଆଉ ବାବୁର୍ ଲାଗି ବୋଲିକିରି ଏଇଟା ସ୍ୱିଟ୍ ବନେଇକିରି ତାକେ ଖାଇବାକେ ଦେଇଦେମି। ବହୁତ ଦିନ ହେଲାନ ଏଇଟା ଭିଡ଼ିଓ ନାଇଁ ବନଉଥାଇ। ଆକ୍ଚୁଆଲି ଏତେ ବିହାଘର, ଭାତ ଖୁଆ ଘର, ଘର ପ୍ରତିଷ୍ଠା, ପିନ୍ଧାନି, ଏତ୍କି ଜାଗା ଏତ୍କି ବୁଲବାକେ ପଡ଼ଲା ଯେ ନାଇଁ କହୁନ। ପୁରା ଗରମରେ ନା ବିଲକୁଲ ବି ଇଚ୍ଛା ନାଇଁ ଲାଗୁଥିଲା। ଏଇଟା ଦେଖୁନ୍, ବେଶୀ ନାଇଁ, 8ଟା କି 10ଟା ହିଁ ବନାମି, ବେଶୀ ନାଇଁ ବନାଏ। ଆଉ ରହିଗଲେ କିଏ ହିଁ ଖାଇବା? ଆଉ ଜାନିଛନ୍, ମଇଦା ଜିନିଷଟା ଯଦି ରହିଗଲେ ଭଲ୍ ହିଁ ନାଇଁ ଲାଗେ, ପୁରା ଟାନ୍ ହେଇଯାଏସି। ଆଉ ମୁଇଁ ଏଇଟା ଅଟା ଦେଇକିରି ନାଇଁ ବେଲବାର୍କେ, ତେଲ୍ ଟିକେ ଦେଇଦେବେ ନା, ପୁରା 5ଟା 7ଟା ପୁରୀ ବେଲି ହେଇଯାଏସି। ଆଉ ଅଟା ଦେଇକିରି ଛାନବେ ବେଲେ ପୁଡ଼ି ଯାଏସି। ହେଥିର୍ଲାଗି ବୋଲିକିରି ମୁଇଁ ଅଟା ନାଇଁ ଦିଏ। ଯେନୁ ବି ବେଲଲେ ମୁଇଁ ତେଲ୍ ଦେଇକିରି ହିଁ ବେଲସି। ଆଉ ତେଲ୍ ଦେଇକିରି ବେଲବେ, ଦେଖିବେ ମାନେ ତେଲଟା ଖରାପ ନାଇଁ ହୁଏ। ଆଉ ବହୁତ ସୁନ୍ଦର ଦେଖୁନ୍, ସବୁଟା ମାନେ ପୁରା ଗରମା ଗରମ ହେଇକିରି ପୁରା ଫୁଲିକିରି ଅଛେ। ଏଇଟା ଦେଖୁନ୍, ଏଇଟା ଲଞ୍ଚ ଲାଗି ବୋଲିକିରି ଚାଲିଲାନ ପ୍ରିପାରେସନ୍। ଆଜ୍ଞା ସ୍କୁଲ ଯେନ୍ ଯାଇଥିଲେ, ସେନୁ ତାଙ୍କର୍ ଷ୍ଟୁଡେଣ୍ଟ ଆଉ ଗୋଟେ ଷ୍ଟୁଡେଣ୍ଟର ପ୍ୟାରେଣ୍ଟସ୍ ବି ଏଇଟା କୁଲେର ଶାଗ ଜାନିଥିବେ, କୁଲେର ଶାଗ ଏଇଟା ଦେଇଛନ୍ ଆଜ୍ଞାକୁ, ଆନିଛନ୍। ଆଉ ଇ ପନଖିଟା ନା ପୁରା ବହୁତ ବଢ଼ିଆ ଲାଗୁଥିଲା। ମୋର୍ ମା କାଁ କଲେ, ଏ ପନଖିରେ ପଇଡ଼ କାଟିଦେଲେ। ପଇଡ଼ କାଟିଦେଲେ ବେଲେ ପୁରା ତାର୍ ଧାରଟା ମରିକରି ସେଟା ଲେପି ଯାଇଛେ ଟିକେ ଟିକେ ଦୁଇ ତିନି ଜାଗା। ବେଲେ ଏଛିନି କେନ୍ସିଟା ବି ପରିବା କାଟି ନାଇଁ ହୁଏ। ଆଉ ଚକୁରେ କାଟ୍ସି, ବାକି ଏନ୍ତା ଶାଗଟା ମୁଇଁ ଚକୁରେ କାଟି ନାଇଁ ଜାନେ। ଆଉ କୁଲେର ଶାଗଟା ଆପଣମାନେ କେନ୍ତା ରାନ୍ଧସନ୍ ଯେ କିଏ ଜାନେ। ମୁଇଁ ଏଥି କିଛି ନାଇଁ, ନର୍ମାଲି ଖାଲି ପିଆଜ ଆଉ ବଡ଼ି ଦେଇକିରି ରାନ୍ଧମି। ବେଲେ ବେଶୀ ବି ଆଇଟମ୍ କରବାର୍ ଲାଗି ନା ଇଚ୍ଛା ନାଇଁ ଲାଗବାର୍, ଗରମ ଯେନ୍ତା ଲାଗୁଛେ, କିଚେନ୍କେ କାଣା ଢୁକମି ବଲବେ। ଆଉ ସକାଲୁ ତ ହେଟା ଖାନା ପିନା କରିଦେଲି, ଦୁକାନକେ ଯାଇଥିଲି। ଦୁକାନୁ ଏଇଟା 12, 12:30 ହେଇଥିବା ଏଟା ପଲେଇ ଆସିଲିନ। ଆଉ ଶାଗ କାଟୁଥିଲି ଆଉ ଫୁଲକୋବି କାଟିଥିଲି, ଫୁଲକୋବି ମସଲା ବନାମି। ଆଉ ମୁଇଁ ତ ଜାନିଛନ୍, ଯେନ୍ଟା ବି ରାନ୍ଧମି, ପନିର ରାନ୍ଧେ କି ଫୁଲକୋବି, ପୁଟଲ, ଯାହା ବି ରାନ୍ଧସି, ଏକଲା ହିଁ, ସେଥି ଆଲୁ ନାଇଁ ମିଶାଏ। ସିଆଡ଼େ ଭାତ ବସେଇ ଦେଇଛେଁ, ଭାତ ହେବାର୍ ଉପରେ ହେଲାନ। ଏଇଟା ଫୁଲକୋବି ଛାନିକରି ରଖି ଦଉଛେଁ। ଆଉ ଏଥିରେ ଲୁଣ ଦେଇକିରି ରଖିଦେମି। ଲୁଣଟା ଦେଇକିରି ଛାଣିଲେ ବଢ଼ିଆ, ମାନେ କୋବି ଭିତରକେ ଲୁଣଟା ଭେଦିଥିସି। ଏଇଟା ମୋର୍ ଭଉଣୀ ଆସିଥିଲା ବେଲେ ଏଇଟା ତାକେ ଗୋଟେ କାଣା ତାର୍ ସାଙ୍ଗେ ଆମେ କଥା ହଉଥିଲୁ। ଆଉ ଏଇଟା ମୁଇଁ ତାକେ କହୁଥିଲି ଯେ ମୁଇଁ ଭାତଟା ଗାଲି ଦଉଛେଁ ଆଉ ତୁଇ କୋବିଟା ଛାଣି ଜାନସୁ କେଁ ବୋଲିକିରି।
ଆଉ କୁବିରେ ଲୁଣ ଦେଇ ଦେଇଥିଲି ବେଲେ ଅଟୋମେଟିକ୍ ପାଣି ବାହାରବା। ବେଲେ ତେଲଟା ଗରମ ଥିବା, ହାତେ ଛାଡ଼ଲେ ତ ତେଲଟା ପୁରା ଗରମ ହେଇକରି ଚଡ଼କିବା, ହେଥିର୍ଲାଗି ବୋଲିକିରି ମାନେ କାଣା ବୋଲସନ୍, ଜାଲି ଚଟୁରେ ହେଟା କୁବିକେ ତେଲ୍ ଥି ପକେଇଦେଲି। ଏଇଟା ଶାଗ ଦେଖୁନ୍ ଧୁଇ ଦଉଛେଁ, ସିଆଡ଼େ କୁବି ଛଣା ଚାଲିଛେ। ବେଲେ ଏନ୍ତା ହିସାବରେ ଜଲ୍ଦି ଜଲ୍ଦି ରାନ୍ଧିଦେମି। ଗରମ ତ ଲାଗୁଛେ, ନାଇଁ ରାନ୍ଧିଲେ ତ ଚଲେ ନାଇଁ। କାଣା ଖାଏମା ଗରମ ଲାଗି ବୋଲିକିରି କାଣା ନାଇଁ ଖାଇକିରି ରହେମା କେଁ? ବେଲେ ଜଲ୍ଦି ଜଲ୍ଦି ରାନ୍ଧି ଦେବାର୍ ଲାଗି ବୋଲିକିରି ହରବର ତରବର ଥି କରିଦଉଥିଲି। ଆକ୍ଚୁଆଲି ଗରମ ଲାଗି ବୋଲିକିରି ମୁଇଁ ଭିଡ଼ିଓ ନାଇଁ ବନଉଥାଇ। ଏଇଟା ଫେର୍ ଆଜିନୁ ମାନେ ଶନିବାର ଦିନରୁ ଷ୍ଟାର୍ଟ କରୁଛେଁ। ଏଇଟା ପିଆଜକେ ବଡ଼ିକେ ଭାଜିଦେଲି ଆଉ କୁଲେର୍ ଶାଗକେ ଲଗେଇ ଦଉଛେଁ। ଆଉ ଖରା ଦିନେ ଏଇଟା ମାନେ ଜଙ୍ଗଲି ଆଇଟମ୍ ଏ, ଜଙ୍ଗଲରେ ହିଁ ମିଲ୍ସି ଆଉ ବଢ଼ିଆ ଲାଗ୍ସି। ଆମର୍ ଘରେ ଆମେ ସମସ୍ତେ ସବୁ ଶାଗ୍ ହିଁ ଖାଇସୁଁ। ଆଉ କୁବି ଯେନ୍ ବି ରାନ୍ଧଲି, ବେଶୀ କିଛି ନାଇଁ, ଅଦା, ଲେସୁନ୍, ପିଆଜ ଏତ୍କି ହିଁ ମାନେ ହେଟା ମସଲା ପେଷ୍ଟ ବନେଇଥିଲି। ଆଉ ଟିକେ ବାଗିର୍ ଭାଜିଦେଲି ଆଉ ସେଥି ଜିରା ପାଉଡ଼ର ଟିକେ ଆଉ ଧନିଆ ପାଉଡ଼ର ଟିକେ ଦେଇ ଦେଇଥିଲି, ଆଉ କିଛି ନାଇଁ ଦେଇ। ଆଉ ଏଇଟା ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ଦେଇ ଦେଇକିରି ରାନ୍ଧିଦେମି, ଭଲ୍ ଲାଗୁଥିଲା। ଏଇଟା ଦେଖୁନ୍, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେଲି। ଆଉ ଏନ୍ତା ହିଁ ତ ରାନ୍ଧସି। ଆଉ ପାଣି ଟିକେ ଏଇଟା ଗରମ କରିଦେଲି ମାଇକ୍ରୋଓଭେନ୍ରେ। ଗରମ ପାଣି ଦେଇକିରି ରାନ୍ଧିଲେ ତରକାରୀଟା ଭଲ୍ ଲାଗ୍ସି। ଥଣ୍ଡା ପାଣି ଦେଇଦେବେ ବେଲେ ସେଟା ବଏଲ୍ ହେବାର୍ ଲାଗି ଫେର୍ ଲେଟ୍ ଲାଗ୍ସି। ହେଥିର୍ଲାଗି ଗରମ ପାଣି ଦେଇକିରି ଯେନ୍ସି ବି ତରକାରୀ ପତର୍ ରାନ୍ଧସି। ଶୁଖା ଶୁଖା ବନେଇଥିଲି, ହେନ୍ତେ ବି ପୁରା ପାଣି ନାଇଁ କରିଥାଇ। ଆଉ ଏବର୍ କୁବିଟା ଟିକେ ତାମାନେ ଟାନ୍ ହିଁ ରହିସି, ଯେହେତୁ ଏ ଖରା ଦିନେ କୁବିର ସିଜନ୍ ନୁହେଁ। ବୋଇଲେ ଏଇଟା ଦେଖୁନ୍, ପାଣି ଟିକେ ଦେଇ ଦେଇଛେଁ, ନାଇଁ କହୁନ ଝାଲ ଥିପି ପଡ଼ୁଛେ। ଏତ୍କି ହିଁ ତାମାନେ ଭାତ, ଡାଲି, କୁଲେର୍ ଶାଗ ଆଉ ଫୁଲକୋବି ତରକାରୀ, ଏତ୍କି ଥିଲା ଆମର୍ ଲଞ୍ଚର ପ୍ରିପାରେସନ୍। ଏଇଟା ଫେର୍ ଦେଖୁନ୍, ମାନେ ହେନ୍ତା ଖାଇସାରିଲା ପରେ 3 ବଜେ ଆଡ଼େ ବୋଧେ ଏଇଟା ମେସିନ୍ରେ କପଡ଼ା ପକେଇଦେଲି। ଆଉ ତାର୍ ତାମାନେ କପଡ଼ା କାଚି ହେଲା। ହାତେ ଆଉ କେନୁ କାଚି ହଉଛେ କି, ଯେନ୍ଟା ବି ହଉ ମେସିନ୍ରେ ପକେଇ ଦଉଛେ। ଆଉ ଏଇଟା କଟନ୍ ଶାଢ଼ୀଟେ ଦେଖୁନ୍, କଟନ୍ ଶାଢ଼ୀରେ ଟିକେ ରିଭାଇଭ୍ ଦେଲେ ବହୁତ ବଢ଼ିଆ ହେସି, ପିନ୍ଧବାର୍ ଲାଗି ଭଲ୍ ହେସି। ଏଇଟା ଫେନ୍ସି କଟନ୍ଟେ। ସନ୍ଧ୍ୟା ହେଇଯାଇଥିଲାନ ପ୍ରାୟ 7 ପାଖାପାଖି। ଆଉ ଏଇଟା ଦେଖୁନ୍, ମୁଇଁ ତାମାନେ ମଡ଼ ଦେଇକିରି 5 ମିନିଟ୍ ରଖିଦେଲି ରିଭାଇଭ୍କେ। ଆଉ ଏଇଟା 7:30 ହେଇଥିଲାନ, ଛାତ ଉପରକେ ଗଲି କପଡ଼ା ଶୁଖାବାର୍ ଲାଗି ବୋଲିକିରି। ବେଲେ ମଡ଼ ଯେହେତୁ ଦେଇଛେଁ, ଏକଲା ଶୁଖେଇ ନାଇଁ ହୁଏ, ବାବୁକେ ହେଟା ଟିକେ ଧରେଇ ବୋଇଲି। ବାବୁ ହେଟା କହିଲା ଯେ ମତେ ନାଇଁ ଦେଖ ବୋଲିକିରି, ତାକେ ନାଇଁ ଦେଖେଇ କ୍ୟାମେରାରେ। ଆଉ ବାବୁର୍ ସାଙ୍ଗେ ମିଶିକରି ଶାଢ଼ୀକେ ଶୁଖେଇଦେମି। ଏତ୍କି ଜୋର୍ ପବନ ହଉଥିଲା ଯେ ଦେଖିକି ଜାନିପାରୁଥିବେ, ପୁରା ମାନେ ସି ବିଚ୍ରେ ଯେନ୍ତା ପବନ ହେସି ହେନ୍ତା ପୁରା ପବନ ହଉଥିଲା। ଶନିବାର ଦିନ ଏଇଟା 7:30 ବଜେ ଆଡ଼େ ପୁରା ଶାଢ଼ୀ ଉଡ଼େଇ ନେଇଯାଉଥିଲା, ବିଲକୁଲ ଶୁଖେଇ ନାଇଁ ହଉଥିଲା। ବେଲେ ପୁରା ଏନ୍ତା ସିଧା କରିକିରି ଛାଟ ଛାଟ କରି ଶୁଖେଇ ଦେଲେ ମଡ଼ଟା ଯେନ୍ ଦିଆ ହେଇଥିସି ଠିକ୍ ହେସି। ତାପରେ ଏଇଟା ଯେନ୍ ମେସିନ୍ରେ ପକେଇଥିଲି ଯେନ୍ କପଡ଼ା ମାନେ ଦେଖୁନ୍, ଏଇଟା ଶୁଖଉଛେ। ଆଉ ୟେଲୋ କଲର୍ ଶାଢ଼ୀଟା ଫେନ୍ସି ଶାଢ଼ୀ ହେଟା ହାତେ କାଚିଥିଲି, ମେସିନ୍ରେ ହେଟା ନାଇଁ ପକେଇଥାଇ। ଆଉ ଏଇଟା ଦେଖୁନ୍, ପୁରା ଛାତ ଉପରେ ପେକ୍ ହେଇଗଲା ଶାଢ଼ୀ ଶୁଖେଇକରି। କପଡ଼ା ଲତା କେତେ ଶୁଖେଇଛେଁ ଯେ ଆଉ ଯେନ୍ ହଇରାଣ ହେବାକେ ନାଇଁ ପଡ଼ଲା ଯେ ନାଇଁ କହୁନ। ଏଇଟା ବାବୁର ପକେଟ୍ରୁ ପଇସା ବାହାରିଲା। ଫେର୍ ରାତିର୍ 10 ବଜେ ଏନ୍ତା ପବନ ଧୁକା ହେଲା ଯେ ସାଙ୍ଗେ ସାଙ୍ଗେ ଯାଇକିରି ଏଇଟା ସବୁ କପଡ଼ା ଲତା ଧରିକିରି ଆସିଲି। ଆଉ ଯେତ୍କିଟା ଶୁଖିଥିଲା ଶୁଖିଥିଲା, ଆଉ ଯେତ୍କିଟା ନାଇଁ ଶୁଖିଥାଇ କପଡ଼ା ମାନେ ଫେର୍ ହେଟା ଭିତର ଘରେ ତାମାନେ ବେଡ଼୍ ଉପରେ ଦେଇ ଦେଇଥିଲି ଶୁଖବା ବୋଲିକିରି। ଆଉ ଯେତ୍କିଟା ମାନେ ଶୁଖିଥିଲା ଚଉତି ଚଉତିକି ରଖି ବି ଦେଲି। ପୁରା ହେଦିନ ଏତ୍କି ହଇରାଣ ହେଇଛେଁ ଯେ ନାଇଁ କହୁନ। ଏଇଟା ଦେଖୁନ୍, ଚଉତି ଦଉଛେଁ ଶୁଖ୍ଲାଟା ମାନେ, ଆଉ ବାକିଟା ମାନେ ଭିତରେ ଶୁଖାଲି। ଏତ୍କି ହିଁ ଥିଲା ଆଜି ଶନିବାର ଦିନର ଭିଡ଼ିଓ।
ବାକି ମୁଇଁ ଏଇଟା ଏଡ଼ିଟ୍ କରି ନେଇ ପାରୁଥାଇ ବୋଲିକିରି ପୋଷ୍ଟ ନାଇଁ କରି। ଆଉ ଭିଡ଼ିଓଟା କେନ୍ତା ଲାଗିଛି ଯେ ଜରୁର ଲାଇକ୍ଟେ କରବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍ ସବସ୍କ୍ରାଇବ୍ଟେ ବି କରିଦେବେ। ଆଉ ଏଇଟା ତ ବହୁତ ଦିନ ପରେ ଆପଣମାନଙ୍କର ସାମ୍ନାକେ ଭିଡ଼ିଓ ନେଇକିରି ଆସିଲି, ନାଇଁ କରିପାରୁଥାଇ ଭିଡ଼ିଓ। ଗରମ ଲାଗି ବିଲକୁଲ ବି ମାନେ ଇଚ୍ଛା ହିଁ ନାଇଁ ଲାଗୁଥିଲା ଭିଡ଼ିଓ ବନାବାର୍ ଲାଗି ବୋଲିକିରି। ଗରମରେ କେତେ ଫେର୍ କ୍ୟାମେରା ଧରବେ, କାଣା କରବେ ଏନ୍ତା, ଆଉ ଭିଡ଼ିଓ କରବେ ବେଲେ ନା କାମ ଆଉ ଟିକେ ଲେଟ୍ ବି ହେଇଯାଏସି। ବେଲେ କେତେ ଜଣ ଏନ୍ତା ଫୋନ୍ରେ ପଚରଉଥିଲେ ଯେ କେନ୍ତା ଭିଡ଼ିଓ ନାଇଁ କରବାର୍, କେନ୍ତା ଭିଡ଼ିଓ ନାଇଁ କରବାର୍ ବୋଲିକିରି। ବେଲେ ଫେର୍ ଭାବଲି ଯେ ଟିକେ ଭିଡ଼ିଓ କରିଦେସି ବୋଲିକିରି। ପୁରା କାମ ଧାମ ସାରିକିରି ଏଇଟା 10:30 କେତେ ହେଇଥିଲାନ ରାତିର୍, ପୁରା ବିତବିତା ଲାଗିଯାଇଥିଲାନ, ଏନ୍ତା ଗରମ ଲାଗୁଥିଲା ନାଇଁ କହୁନ। ଆଉ ଏଇଟା ଶାଢ଼ୀଟା ଶୁଖି ଯାଇଥିଲାନ, ଯେନ୍ ପବନ ମାରୁଥିଲା ପୁରା ଶାଢ଼ୀଟା ଶୁଖିଗଲା। ଆଉ ଶାଢ଼ୀଟାକେ ଚଉତି ଦେଲି, ଆଉ ଆଇରନ୍ କରବାର୍ ଲାଗି ନାଇଁ ଦେଇ। ଏଇଟା ଫେନ୍ସି କଟନ୍ଟେ, ଘରେ ପିନ୍ଧି ପୁନ୍ଧା କେନ୍କେ ଗଲେ ଆଇଲେ ହେସି ବୋଲିକିରି। ବୋଲେ ଟିକେ ବାକିରି ମୋଡ଼ ଦେଇଥିଲେ ଟାନ୍ ରହିସି, କଟନ୍ ଶାଢ଼ୀ ହଉ କି ସମ୍ବଲପୁରୀ ଶାଢ଼ୀ ହଉ। ଆଉ ଏଇଟା ହେ ବେଡ଼୍ର ତଲେ ଗଦି ତଲେ ଦେଇଦେଲେ ଅଟୋମେଟିକ୍ ତାମାନେ ପ୍ରେସ୍ କଲା ଭିତରେ ହେଇଯାଏସି। ସରିଗଲାନ ରାତିର୍ ବି ଆମର୍ ଖାନା ପିନା। ଆଉ ରାତିରେ ହେନ୍ତା କିଛି ନାଇଁ, ବନେଇ ଦେଇଥିଲି ପନିର ତରକାରୀ। ପନିର ଭେଣ୍ଡି କରି ବନେଇଥିଲି, ଭଲ୍ ଲାଗୁଥିଲା। ଆପଣମାନେ କେବେ ନାଇଁ ରାନ୍ଧିଥିବେ ପନିର ସାଙ୍ଗେ ଭେଣ୍ଡି ମିଶେଇକରି। ବାକି ପନିର ଭେଣ୍ଡି ଦୋ ପିଆଜା ବନେଇଥିଲି, ମସ୍ତ ପୁରା ଟେଷ୍ଟ ଲାଗୁଥିଲା। କାଜୁ କୁଜା ଦେଇକରି ଯେନ୍ତା ରାନ୍ଧସନ୍ ହେନ୍ତା ହିଁ ରାନ୍ଧିଥିଲି, ରୁଟି ବନେଇଥିଲି। ଆଉ ଦେଖୁନ୍, ଏଇଟା ଭିତର ଘରେ ତାମାନେ ବେଡ଼୍ ଉପରେ ଫିର୍ ସବୁ କପଡ଼ାକେ ତାମାନେ ଶୁଖଉଛେଁ। ପୁରା ଡବଲ୍ କାମ ହେଲା ନା, ପୁରା ବିତବିତା ଲାଗିଗଲା। ଇଆଡ଼େ ଗରମ ଲାଗୁଛେ, ଇଆଡ଼େ ସେ ଗୁଟେ କାମକେ ଡବଲ୍ ଡବଲ୍ କରବାକେ ପଡ଼ୁଛେ। ବୋଲେ ଫେର୍ ଘେ ଅଲଗା ଅଲଗା ଭିଡ଼ିଓ ମାନେ କର୍ମି। ଆଉ ଇହାଦେ ତ କିଛି ଦିନ ପରେ ସାବିତ୍ରୀ ଆଇବା, ଦେଖ୍ମି, ଚେଷ୍ଟା କର୍ମି ଯଦି ହେଇପାରବା ବେଲେ ସାବିତ୍ରୀର ମେକଅପ୍ ଲୁକ୍ଟେ ବି ସେୟାର କରବାର୍ ଲାଗି ତ ଭାବିଛେଁ। ଦେଖୁଁ ଟାଇମ୍ ଯଦି ମିଲ୍ବା ବେଲେ। ମେନ୍ ଗରମ ଲାଗି ବୋଲିକିରି କେନ୍ସିଟା ବି ଇଣ୍ଟରେଷ୍ଟ ନାଇଁ ଲାଗ୍ବାର୍ କରବାର୍ ଲାଗି ବୋଲିକିରି। ପିନ୍ଧି ପୁନ୍ଧା କରି ମାଖି ଘଷିକିରି ଏସି ପାଖେ ବସଲେ ହେବା ଯେ, ଏସିଟା ତ ସବୁବେଲେ ଚାଲୁଛେ ନ, ନାଇଁ କହୁନ ଯେତ୍କି ବିଲ୍ ଆସୁଛି ଯେ ଆସୁ ପଛେ, କାଁ କର୍ମା ଖରା। ଆଜିର୍ ଭିଡ଼ିଓଟା ଟିକେ ଲମ୍ବା ଅଛେ, ହେନ୍ତେ ଖାସ୍ ନାଇଁ ଥାଇ, ହେଲେ ବି ଯେତେ ଏଡ଼ିଟ୍ କରିକରି ବି ଲମ୍ବା ହେଇଗଲା। ଏଇଟା ପନିର ଆଉ ଭେଣ୍ଡି କରି ତରକାରୀ ବନେଇଦେଲି, ରୁଟି ବନେଇଦେଲି, ବେସ୍ ଆଜିର୍ ଡିନର୍ଟା ଏତ୍କି ହିଁ ଥିଲା। ଭିଡ଼ିଓଟା ଆଜିର୍ ଲାଗି ଏତ୍କି ହେ। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ଫେର୍ ଗୋଟେ ନୂଆ ଭିଡ଼ିଓଟେ ଆପଣମାନଙ୍କର ସାମ୍ନାକେ ନେଇକରି ଆସ୍ମି। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ରହିଲି, ବାଏ ବାଏ।